ତ ହେ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ସ୍ପେଶାଲ୍ ବଟର୍ ଚିକେନ୍। ତ ୟା ପାଇଁ ଦରକାର ଆମକୁ ଚିକେନ୍ 250 ଗ୍ରାମ, ଦହି 200 ଗ୍ରାମ, ବଟର୍, ଅମୁଲ ବଟର୍ ଆପଣ ମାର୍କେଟରୁ ନେଇପାରିବେ, କାଜୁ, coriander leaves, ginger garlic paste, ବଡ଼ ସାଇଜ୍ର ତିନିଟି ଟମାଟୋ। ତ ଏଥିରେ ଆମେ ପକାଇବା ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଦହି 2 ଚାମଚ। ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ଭିତରେ କ'ଣ ହେବ ନା, ଇଏ ଯେଉଁ ବି ଆମେ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଯାହା ବି ନେଇଛନ୍ତି ଆମେ, ଏ ଚିକେନ୍ ଭଲ ଭାବେ ଲାଗିଯିବ, ଭଲ ଭାବେ ମ୍ୟାରିନେଟ୍ ହେବ। ଏବେ ଆମ ଦେଖନ୍ତୁ, ଇଏ ମ୍ୟାରିନେଟ୍ ହେବା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଅଧଘଣ୍ଟା ଘୋଡ଼େଇକି ଛାଡ଼ିବା। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ଅଳ୍ପ ତେଲ ନେବେ, କାହିଁକିନା ଆମେ ଫାଷ୍ଟ ବଟର୍ ଚିକେନ୍ ପାଇଁ ଯେଉଁ ଆମର ଦରକାର ସେ ଗ୍ରେଭିଟା ବନେଇ ନେବା। ତେଲ ଆମର ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଛୋଟ କଟା ହେଇଥିବା ପିଆଜକୁ ନେଇଯିବା। ପିଆଜ ଡିପ୍ ଫ୍ରାଏ କରିବା ନାହିଁ, ତାକୁ ହାଲକା ନରମ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ପୁରା ଡିପ୍ ଫ୍ରାଏ ମାନେ ଯେମିତିକି ଲାଲ କଲର୍ ହେଇଯିବ, ସେମିତି ଫ୍ରାଏ କରିବାର ନାହିଁ, ଜମା କରିବେନି। ତ ଏବେ ଆମେ କଟା ହେଇଥିବା ଟମାଟୋକୁ ନେଇଯିବା। ଟମାଟୋ ବେଶୀ ଛୋଟ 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 କରିବେନି, କାହିଁକିନା ଆମକୁ ଏମିତି ବି ୟାକୁ ବେଶୀ ସିଝେଇବା ନାହିଁ, ତ ଅଳ୍ପ ହିଁ ସିଝେଇବା ଅଛି ଆମକୁ। ତ ଏଥିରେ ଆମେ ଏବେ ପକାଇବା କାଜୁ, ଅଳ୍ପ ginger garlic paste. Ginger garlic paste ଅଳ୍ପ ହିଁ ପକାଇବେ, ଗୋଟେ ଚାମଚ। ଏଥିରେ ଆମେ ପକାଇବା କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର। ତାକୁ ଆମେ ଅଳ୍ପ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା ଅଳ୍ପ ସମୟ। ଏହାକୁ ଆମେ ଅଳ୍ପ ଅଳ୍ପ ଚଲେଇବା ଏବେ, କାହିଁକିନା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଆମେ ଏଥିରେ ଏଡ଼୍ କରିବା ଆହୁରି ମଧ୍ୟ ଚିଲି ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଳ୍ପ ଗରମ ମସଲା। ତାକୁ ଆମେ ସ୍ଲାଇଟଲି ଅଳ୍ପ ଅଳ୍ପ ଚଲେଇବା, କାହିଁକିନା ଏ ତଳେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ଏତିବେଳେ ମିଡ଼ିୟମରେ ରଖିବେ, ଜୋର ଆଞ୍ଚ ଦେବେନି କି ସିମ୍ରେ ମଧ୍ୟ ରଖିବେନି। ଏଥିରେ ପକାଇବା ଲୁଣ, ଅଳ୍ପ ପକାଇବା, କାହିଁକିନା ଆମର ଚିକେନରେ ମଧ୍ୟ ଲୁଣ ପଡ଼ିଛି। ଏଥିରେ ଆମେ ଅଳ୍ପ ଲୁଣ ପକାଇବା। ତାକୁ ଘୋଡ଼େଇକି ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ସମୟ, ବେଶୀ ନୁହଁ, କାହିଁକି ଆମକୁ ବେଶୀ ସିଝେଇବା ନାହିଁ। ଆଉ ଏଥିରେ ଆମେ ପକାଇବା ଗୋଟେ ଚାମଚ ବଟର୍। ତାକୁ ଆମେ ମିକ୍ସ କରିଦେବା। ଅଳ୍ପ ମିକ୍ସ କରିବା, ବେଶୀ ନାହିଁ, କାହିଁକିନା ବଟର୍ ଏମିତି ବି ହିଟ୍ ହେଲେ ସେ ମେଲ୍ଟ ହେଇଯିବ ଅଟୋମେଟିକଲି। ଏହାକୁ ଆଉ ଟିକେ ମଧ୍ୟ ଆମେ ସିଝିବା ପାଇଁ ଛାଡ଼ିବା, ବେଶୀ ନାହିଁ, ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଆମକୁ ଆଉ ଏହାକୁ ଘୋଡ଼େଇବା ନାହିଁ। ଇଏ ଆମର ହେଇଯାଇଛି ଅଲରେଡ଼ି। ତାକୁ ଆମେ ଅଲଗା ପାତ୍ରରେ ବାହାର କରିନେବା। ଏଇଟା ଆମର ଗ୍ରେଭି ପାଇଁ ରେଡ଼ି ହେଲା। ଏହାକୁ ଆମେ ଅଳ୍ପ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଏ ଥଣ୍ଡା ହେଲା ପରେ ଏହାକୁ ଆମେ ବ୍ଲେଣ୍ଡରରେ ମିକ୍ସ କରିନେବା, ଯେତେବେଳେ ଆମେ ଚିକେନ୍ ଫ୍ରାଏ କରିବା। ଚାଲନ୍ତୁ, ନେକ୍ସଟ ଆମେ ଚିକେନ୍ ଫ୍ରାଏ କରିବା। ତ କଡ଼େଇ, ସେମ୍ କଡ଼େଇ ୟୁଜ୍ କରିବେ ଆପଣ, କଡ଼େଇ ଦେବା ଦରକାର ନାହିଁ। ଏଥିରେ ଅଳ୍ପ ତେଲ ନେବେ, ଅଳ୍ପ ନାହିଁ, ଟିକେ ଅଳ୍ପରୁ ବେଶୀ ତେଲ ନେବେ, କାହିଁକିନା ଚିକେନ୍କୁ ଫ୍ରାଏ କରିବାର ଅଛି, ତ ତେଲ ଟିକେ ବେଶୀ ଦରକାର ପଡ଼ିବ। ଏଥିରେ ଆମେ ଚିକେନକୁ ଦେଇଦେବା। ଆପଣ ଯେତେବେଳେ ଫାଷ୍ଟ ଚିକେନକୁ କଡ଼େଇରେ ପକାଇବେ ଛାଣିବା ପାଇଁ, ଫ୍ରାଏ କରିବା ପାଇଁ, ତ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଯେମିତିକି ସବୁ ଚିକେନ୍ ପିସ୍ ଯେଉଁ ଆପଣଙ୍କର ରହିଛି, ସବୁ ଚିକେନ୍ ପିସ୍ର ସର୍ଫେସ୍ କଡ଼େଇରେ ଲାଗିଥିବା ଦରକାର, କାହିଁକିନା ଫାଷ୍ଟ ବ୍ୟାଚ୍ଟା ସବୁଠୁ ସମାନ କି ହେବ। ତାପରେ ଆକୁ ଆମେ ଅଳ୍ପ ଅଳ୍ପ ଚଲେଇବା। ତାକୁ ଗୋଟେ ପଟ ଅଳ୍ପ ସିଝିବା ପାଇଁ ଟିକେ ଅଳ୍ପ ସମୟ ପରେ ପାଣି ଛାଡ଼ିବ। ତ ଚାଲନ୍ତୁ, ସେତେବେଳେ ଭିତରେ ଆମେ ଯେଉଁ ଆମେ ଗ୍ରେଭି ପାଇଁ ଯେଉଁ ରେଡ଼ି କରିକି ରଖିଛନ୍ତି, ତାକୁ ମଧ୍ୟ ଆମେ ବ୍ଲେଣ୍ଡ କରିନେବା ଗ୍ରାଇଣ୍ଡରରେ। ତ ଇଏ ଦେଖନ୍ତୁ, ଚିକେନ୍ ଆମର ଏବେ ଅଳ୍ପ ପାଣି ଛାଡ଼ିଛି ମଧ୍ୟ ଦେଖନ୍ତୁ, କାହିଁକିନା ଇଏ ଧୁଆ ହେଇଥିଲା ଚିକେନ୍, ଆଉ ମ୍ୟାରିନେସନ୍ ପାଇଁ ଦହି ମଧ୍ୟ ପଡ଼ିଥିଲା ଅଳ୍ପ। ତେଣୁ ଇଏ ପାଣି ଛାଡ଼ିବ, ତ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କ ଚିକେନ୍ ପୁଣି ଶୁଖିଯିବ, ଇଏ ପାଣି ଶୁଖିଯିବ ଅଳ୍ପ ସମୟ ମଧ୍ୟରେ। ତାକୁ ମଝିରେ ମଝିରେ ଅଳ୍ପ ଓଲଟେଇ ଦେଉଥିବେ, ବେଶୀ ଚଲେଇବେନି, ଅଳ୍ପ ଅଳ୍ପ ଆକୁ ଚଲେଇବେ, କେବଳ ପଲଟେଇ ପଲଟେଇ ଦେବେ, ଓଲଟେଇ ଦେବେ ଖାଲି। ଦେଖନ୍ତୁ, ଇଏ ଅଳ୍ପ ଅଳ୍ପ ଯେତେବେଳେ ସିଝି ଆସିବ, ସେ ପିଙ୍କ କଲର୍ ଛାଡ଼ିକି ଧୀରେ ଧୀରେ ହ୍ୱାଇଟ୍ ହେବ, ହ୍ୱାଇଟ୍ରୁ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଯିବ। ତେବେ ଆମେ ଚାଲନ୍ତୁ ଗ୍ରେଭି ପାଇଁ ୟାକୁ ବ୍ଲେଣ୍ଡ କରିନେବା। ୟାକୁ ଆମେ ପୂର୍ବରୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ଏବେ ୟାକୁ ଆମେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବେ ଇଏ ବ୍ଲେଣ୍ଡ ହେଇଯାଇଛି। ତ ବାସ୍ ଆପଣଙ୍କୁ ଟିକେ ବାସ୍ ପାଲିସ୍ କରିବାର ଅଛି, ବେଶୀ ପାଲିସ୍ କରିବାର ବି ନାହିଁ। ତାକୁ ଆମେ ଆଉ ଗୋଟେ ପାତ୍ର ବାହାର କରିନେବା। ଦେଖନ୍ତୁ, ୟାକୁ ବେଶୀ ଗାଢ଼ା କରିବେନି। ୟାକୁ ଆପଣ ଯଦି ଚାହୁଁଛନ୍ତି, ଯାହା ଯେଉଁ ଜାର୍ରେ ଯେତେବେଳେ ଆପଣ ବ୍ଲେଣ୍ଡର ଜାର୍ରେ ଯେତେବେଳେ ଆପଣ ଲାଗୁଛି, ତାକୁ ଆପଣ ପାଣି ଦେଇକି ବାହାର କରିନେବେ। ତ ଚିକେନ୍ ଆମର ଏବେ ହାଲକା ବ୍ରାଉନି କଲର୍ ହେଇ ଆସିଲାଣି। ଏ ଦେଖନ୍ତୁ, ଏବେ ପାଣି ଟୋଟାଲ୍ ନାହିଁ ଏଥିରେ, ଏବେ ଓନ୍ଲି ତେଲ ରହିଛି। ତ ଇଏ ଆଉ ଅଳ୍ପ ସମୟ ମଧ୍ୟରେ ଫ୍ରାଏ ହେଇକି, ପୁରା ଫ୍ରାଏ ହେଇକି ସିଝିଯିବ। ତ ଚିକେନ୍ ଯେଉଁ ଏଥିରେ ଆମର ହେଉଛି, ୟାକୁ ଚିକେନ୍ ପୁରା ଫ୍ରାଏ କରିବା ନାହିଁ, ପୁରା ସିଝେଇବା ନାହିଁ ତେଲରେ। ତ ଆପଣ ଚିକେନ୍ 80% କରିବେ, ଆଉ ବାକି ଯେଉଁ 20% ରହିଲା, ସେ 20% ଆମେ ଯେତେବେଳେ ଗ୍ରେଭି ସାଙ୍ଗେ ୟାକୁ ମିକ୍ସ କରିବା, ସେତେବେଳେ ଇଏ ଆଉ 20% ସିଝିଯିବ ଅଟୋମେଟିକ୍। ତ ଏବେ ଆମର ହେଇଗଲା ଚିକେନ୍, ଆକୁ ଆମେ ବାହାର କରିନେବା। ତ ଏବେ ସେଇ କଡ଼େଇରେ ଅଳ୍ପ ଚପ୍ଡ ଗ୍ରୀନ୍ ଚିଲି ନେବା, ଏଥିରେ ପକାଇବା ଅଳ୍ପ ଡାଲଚିନି। ଏବେ ଆମେ ଯେଉଁ ଗ୍ରେଭି ବାହାର କରିକି ରଖିଥିଲେ, ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ, ତାକୁ ଆମେ କଡ଼େଇରେ ନେଇଯିବା ଆଉ ଅଳ୍ପ ଅଳ୍ପ ଚଲେଇବା। ଏଥିରେ ଆମେ ପକାଇବା ଅଳ୍ପ ହଳଦୀ, ବେଶୀ ହଳଦୀ ଦେବେନି। ପକାଇବା ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ପକାଇବା ଏଥିରେ ଗୋଟେ ଚାମଚ, ଜିରା ପାଉଡ଼ର ପକାଇବା ଗୋଟେ ଚାମଚ ଏବଂ ଗରମ ମସଲା। ଏଥିରେ ଆମେ ଅଳ୍ପ ପାଣି ଦେବା ଏବଂ ତାକୁ ହାଲକା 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 ହାତରେ ଚଲେଇବା ମଧ୍ୟ, ୟାକୁ ବେଶୀ ବି ଚଲେଇବେନି। ଏଥିରେ ଆମେ ଅଳ୍ପ ଚିଲି ପାଉଡ଼ର ମଧ୍ୟ ଦେଇଛନ୍ତି। ଚିଲି ଆପଣଙ୍କୁ ଯେମିତି ଦରକାର ନେବେ। ତ ଏବେ ଆପଣ ଚିକେନଟା ବି ଏଥିରେ ମିଶାଇଦେବା। ଚିକେନକୁ ପକାଇଲା ପରେ ଏଥିରେ ମିଶାଇବା ଅଳ୍ପ ଅଳ୍ପ। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ବଟର୍ ମଧ୍ୟ ପକାଇବା, କାହିଁକିନା ବଟର୍ ଯେହେତୁ ଆମେ ବଟର୍ ଚିକେନ୍ ବନାଉଛନ୍ତି, ତ ବଟର୍ଟା ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ବଟର୍କୁ ଆମେ ପୂର୍ବରୁ ପକାଇଥିଲେ ଗ୍ରେଭି ପାଇଁ, ଟମାଟୋରେ ପକାଇଥିଲେ ଯେତେବେଳେ ଟମାଟୋ ଫ୍ରାଏ କଲେ, ଏବେ ଆମେ ଚିକେନ୍ ସହିତ ପକାଇଲେ। ତ ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଏବେ ଅଳ୍ପ ସିଝିବା ପାଇଁ, ଯେଉଁ 20% ଚିକେନ୍ ସିଝିବାର ଅଛି, ସେଇଟା ସେ ଗ୍ରେଭି ସାଙ୍ଗରେ ମିଶିକି ସିଝିଯିବ। ୟାକୁ ଅଳ୍ପ ଅଳ୍ପ ମଝିରେ ହାଲକା ହାତରେ ଚଲେଇ ଦେଉଥିବେ, କାହିଁକିନା ତଳେ ଲାଗି ବି ଯାଇପାରେ। ତ ଏବେ ଇଏ ଆମର ଆଉ ଅଳ୍ପ ସିଝିବ, ତାକୁ ଘୋଡ଼େଇକି ଛାଡ଼ିଦେବା। ସିଝିଗଲା, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ବଟର୍ ଚିକେନ୍। ତ ଏବେ ଆମର ରେଡ଼ି ହେଇଗଲାଣି ବଟର୍ ଚିକେନ୍। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି ମଧ୍ୟ ଦେଖିବା ପାଇଁ। ତ ଖାଇବା ପାଇଁ ବି ସେଇଟା ସେତିକି ଟେଷ୍ଟି। ତ ଘରେ ବନାନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।